2018 ମସିହାରେ ଆମର EOW case number 2/18 ଅନୁସାରେ ଗୋଟେ କେସ୍ କରାହେଇଥିଲା, ଯେଉଁଟାକି against Messrs Odisha Home Private Limited ଏବଂ ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଜଗଜ୍ଜୀବନ ନାୟକ, ତାଙ୍କ ବିରୁଦ୍ଧରେ କେସ୍ଟି ହେଇଥିଲା। ଏବଂ ଅଭିଯୋଗ ସେଥିରେ ଥିଲା ଯେ 153 ଜଣ ଇନଭେଷ୍ଟରଙ୍କ ପାଖରୁ ପ୍ଲଟ୍ ଦେବା ନାଁରେ ଜଟଣୀ ପାଖରେ ସେ 7 କୋଟି 54 ଲକ୍ଷ ଟଙ୍କା କଲେକ୍ସନ୍ କରିଥିଲେ। କେସ୍ର ତଦନ୍ତ ପରେ ଆମର ଚାର୍ଜସିଟ୍ ହେଲା ଏବଂ on the side of it ଆମର ଗୋଟେ ଆଡ଼ ଇଣ୍ଟେରିମ୍ ପ୍ରପୋଜାଲ୍, ଯେଉଁଟାକି ଆମର ଲୋକମାନଙ୍କୁ ଠକିକିରି ଯେଉଁ ପଇସାଟା ଯାଇଥାଏ, ସେଇ ଯେଉଁ ପଇସାଟା କେଉଁ ଜାଗାରେ ୟୁଟିଲାଇଜ୍ ହେଇଥାଏ, କ'ଣ ଆସେଟ୍ କ୍ରିଏଟ୍ କରାଯାଇଥାଏ, କ'ଣ ଫଣ୍ଡ ରେଜ୍ କରାଯାଇଥାଏ, ସେଇ ଜିନିଷ ଗୁଡ଼ାକ ଆମେ ସବୁ କଲେକ୍ସନ୍ କଲୁ। ତାଙ୍କର କାଟ ମୁଭେବୁଲ୍ ପ୍ରପର୍ଟି କେତେ ଅଛି, ଇମୁଭେବୁଲ୍ ପ୍ରପର୍ଟି କେତେ ଅଛି, ବ୍ୟାଙ୍କ ଜମା କେତେ ଅଛି, ଏଇ ଯେଉଁ ଓଡିଶା ହୋମ୍ସ ଏବଂ ତାର ସିଷ୍ଟର କନସର୍ନ ତାଙ୍କ ପାଖକୁ କେତେ ମନି ଡାଇଭର୍ଟ ହେଇଛି, ଏସବୁ କରିକିରି ଆମ ଯେଉଁ ପ୍ରପୋଜାଲ୍ ଦେଲୁ, ସେଇ ପ୍ରପୋଜାଲ୍ ଉପରେ ଗଭର୍ଣ୍ଣମେଣ୍ଟ ଗୋଟେ ଆଡ଼ ଇଣ୍ଟେରିମ୍ ଆଟାଚମେଣ୍ଟ ଅର୍ଡ଼ର କଲେ ଏବଂ ଏଇଟା ମଧ୍ୟ 2018 ମସିହାରେ ହେଇଥିଲା। ବର୍ତ୍ତମାନ ସେଇ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଆଡ଼ ଇଣ୍ଟେରିମ୍ ଆଟାଚମେଣ୍ଟ ଅର୍ଡ଼ରଟାକୁ ସେଇଟା ମାନ୍ୟବର OPID କୋର୍ଟ କଟକ ଗତକାଲି ତାକୁ ଆବସଲ୍ୟୁଟ୍ କଲେ ଏବଂ ଯେଉଁ ସମ୍ପତ୍ତି ଏଥିରେ ଆମର ଦେଇଥିଲୁ, ଆମେ ବାଜ୍ୟାପ୍ତି ଯୋଗୁଁ ଯେଉଁ ଦେଇଥିଲୁ, ଆମର ରେକମେଣ୍ଡ କରାହେଇଥିଲା 18 ଏକର ଲ୍ୟାଣ୍ଡେଡ଼ ପ୍ରପର୍ଟି ଆଉ 8 କୋଟି 8,87,000 ଟଙ୍କା, ଏଇଟାକୁ ଆଟାଚ୍ ମାନେ ୟାକୁ ନିଲାମ କରିବା ପାଇଁ, ଅକ୍ସନ୍ କରିବା ପାଇଁ ଏବଂ ଇକ୍ୱିଟେବଲି ଡିଷ୍ଟ୍ରିବ୍ୟୁଟ୍ କରିଦେବା ପାଇଁ, ଯେଉଁମାନେ ସଫର କରିଛନ୍ତି ଭିକ୍ଟିମ୍ ସେମାନଙ୍କ ଭିତରେ ଇକ୍ୱିଟେବଲି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କମ୍ପିଟେଣ୍ଟ ଅଥରିଟିଙ୍କୁ ମାନ୍ୟବର କୋର୍ଟ ଗତକାଲି ଆଦେଶ ପ୍ରଦାନ କରିଛନ୍ତି। ନାଇଁ, ସେଇଟା କଥା ତା ପ୍ରୋସେସ୍ ଅଛି। ଆମେ ଏଇଟା କେସ୍ ପାଇଲା ପରେ, ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ଏବଂ ସେଇ ଯେଉଁ ଟଙ୍କା କେଉଁ ଜାଗାରେ ଯାଇକି ନିୟୋଜିତ ହେଇଛି ସେ ଟ୍ରେଲ୍ ଆମେ ପାଇଲା ପରେ ଆମେ ସେଇ ପ୍ରପର୍ଟି ଗୁଡ଼ାକୁ ଆଇଡେଣ୍ଟିଫାଇ କରି ଆମେ ପ୍ରପୋଜାଲ୍ ଦେଉ। ଆମର 18 ମସିହାରେ ପ୍ରପୋଜାଲ୍ ଦିଆହେଇଥିଲା, ଯେଉଁଟାକୁ ବେସ୍ କରିକି ମଧ୍ୟ ସରକାର ସେଇଟାକୁ ଆଡ଼ ଇଣ୍ଟେରିମ୍ ପ୍ରପର ଆଟାଚମେଣ୍ଟଟା କରିଦେଇଥିଲେ, ସେଠି ପ୍ରପର୍ଟି ଆଟାଚ୍ କରିଦେଇଥିଲେ, ଆଉ କିଛି ଟ୍ରାଞ୍ଜାକ୍ସନ୍ ତାପରେ ହେଇପାରିବ ନାହିଁ। କିନ୍ତୁ that requires to be confirm by the court, made absolute by the court. Court ତାପରେ ବିଚାର କରିବେ ଯେ ଏଇ ପ୍ରପର୍ଟି ଯେଉଁଟା ଆମେ ଆଟାଚ୍ କରୁଛେ, ଏଥିରେ ଆଉ କିଏ ଦାବିଦାର ଅଛନ୍ତି କି, ଆଉ କାହାକୁ ତା ପୂର୍ବରୁ ବିକ୍ରି ହେଇଛି କି, ଆଉ କିଏ କ୍ଲେମାଣ୍ଟ ଯଦି ଆସିକି they will raise any objection, court ଏଟାକୁ ବିଚାର କରିସାରିଲା ପରେ ଏଇଟା ଫାଇନାଲାଇଜ୍ କରନ୍ତି। 18 ଏକର ଲ୍ୟାଣ୍ଡେଡ଼ ପ୍ରପର୍ଟି ହେଇଛି ଆଉ ଗୋଟେ 8,87,000 ଟଙ୍କା ଯେଉଁଟା ଥିଲା ବ୍ୟାଙ୍କରେ ସେଇଟା ହେଇଛି। ଦୁଇ ଜଣ ହେଇଥିଲେ, ଦୁଇ ଜଣ କମ୍ପାନୀରେ ଚାର୍ଜସିଟ୍ ଦିଆହେଇଛି। ସେଇଟା ଆମେ ଫିଗର ଦେଖିବା, ବହୁତ ଗୁଡ଼େ ଦିଆହେଉଛି। ଆମର ଯେଉଁଗୁଡ଼ା ସ୍ପେସିଆଲି ଆମର OPID act ଲାଗି ଯେଉଁ କେସ୍ ହେଉଛି, 6 OPID act ଲାଗି କେସ୍ ହେଉଛି, ଆମେ ସେଥିରେ ଇନଭାରିଏବଲି ପ୍ରପର୍ଟି ସିଜ୍ କରୁଛୁ। ଏଇଟା ତାର ପରଚେଜ୍ ଭ୍ୟାଲ୍ୟୁ, 18 ଏକର ସମ୍ପତ୍ତିର ଯେଉଁ ପରଚେଜ୍ ଭ୍ୟାଲ୍ୟୁ ତା ସେଲ୍ did ଅନୁସାରେ, କିନ୍ତୁ ବର୍ତ୍ତମାନ ମାର୍କେଟରେ ନିଶ୍ଚିତ ଅଧିକ ହେବ।